ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ଏମସିଏଲ୍ର ଲିଙ୍ଗରାଜ କୋଇଲା ଖଣିରେ ଦୁର୍ଘଟଣା। କୋଇଲା ପରିବହନରେ ବ୍ୟବହୃତ ଡମ୍ଫର ଧକ୍କାରେ ବୋଲେରୋ ଚୁରମାର। ବୋଲେରୋ ଉପରେ ସମ୍ପୂର୍ଣ୍ଣ ଭାବେ ଚଢ଼ି ଯାଇଥିଲା ଡମ୍ଫର। ତେବେ ଗାଡ଼ି ଭିତରେ 3 ଜଣ ଥିବାବେଳେ 2 ଜଣ ଦୁର୍ଘଟଣା ସମୟରେ ସୁରକ୍ଷିତ ଭାବେ ବାହାରି ଯାଇଥିଲେ। ବୋଲେରୋ ତଳେ ଚାପି ରହିଥିବା ବା ଚାପି ହୋଇ ରହିଥିବା ଅନ୍ୟ ଜଣଙ୍କୁ ଦୀର୍ଘ ସମୟ ପରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଖଣି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବୋଲେରୋଟି କାହାର ସେ ନେଇ ମଧ୍ୟ ସଠିକ୍ ସୂଚନା ମିଳିପାରିନାହିଁ। ତେବେ ଘଟଣାକୁ ନେଇ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କିଭଳି ଘଟିଲା ଏ ଦୁର୍ଘଟଣା ଏବଂ ମୃତାହତ ନେଇକି କ'ଣ ଅଧିକ ଅପଡେଟ୍ ଅଛି?
ଦେଖନ୍ତୁ ପୂଜା, ଆଜି ସକାଳେ ତାଳଚେର ସ୍ଥିତ ଏମସିଏଲ ର ମହାନଦୀ କୋଲଫିଲ୍ଡ ଲିମିଟେଡର ଲିଙ୍ଗରାଜ ମାଇନ୍ସରେ ଏକ ଦୁର୍ଘଟଣା ଘଟିଥିଲା। ସକାଳ 5:40 ସମୟରେ ଡମ୍ପର ଏକ ବୋଲେରୋକୁ ଧକ୍କା ଦେଇଥିଲା। ଯାହା ଜଣାପଡୁଛି, ବୋଲେରୋଟି ଏମସିଏଲ ଯୋଉ ସର୍ଫେସ ମେନର ମେଣ୍ଟେନାନ୍ସରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଏଲଆଣ୍ଡଟି କମ୍ପାନୀର। ସେଇ ବୋଲେରୋ ପାଖାପାଖି 3 ଜଣ ଥିଲେ, ଜଣେ ଡ୍ରାଇଭରକୁ ମିଶାଇ ଏଲଆଣ୍ଡଟି କମ୍ପାନୀର ଅନ୍ୟ 2 ଜଣ କର୍ମଚାରୀ ଥିଲେ। ସକାଳ 5:40 ସମୟରେ ଯେତେବେଳେ ବୋଲେରୋଟି ଯାଉଥିଲା, ସମ୍ମୁଖ ଭାଗରୁ ତାକୁ ଡମ୍ପରଟି ଧକ୍କା ଦେଇଥିଲା। ସେଇ ଡମ୍ପରଟି କୋଇଲା ପରିବହନ କାର୍ଯ୍ୟରେ ଖଣି ଭିତରେ ନିୟୋଜିତ ଥିଲା। ଯାହା ଜଣାପଡୁଛି, ଯେତେବେଳେ ଦୁର୍ଘଟଣା ଘଟିଲା ସେହି ସମୟରେ 2 ଜଣ ସେ ବୋଲେରୋ ବାହାରିବା ସକ୍ଷମ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ସେଇ ବୋଲେରୋ ଭିତରେ ଫସି ରହିଥିଲେ। ଯେତେବେଳେ ଘଟଣା ଜଣାପଡିଲା, ସେତେବେଳେ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଥିଲା। କିପରି ସେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବ ସେ ନେଇ ଆପ୍ରାଣ ଉଦ୍ୟମ ଆରମ୍ଭ ହୋଇଥିଲା। ଏ ନେଇକି ମଧ୍ୟ ତାଳଚେର ପୋଲିସ ସହିତ ଏମସିଏଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ମାତ୍ର ଦୀର୍ଘ ସମୟ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଶେଷରେ ସେଇ ଫସି ରହିଥିବା ବ୍ୟକ୍ତି କରାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଯାହା ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଯାହା ଜଣାପଡୁଛି, ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବାର ମଧ୍ୟ ଯୋଜନା ରଖିଛି ଏମସିଏଲ କର୍ତ୍ତୃପକ୍ଷ। ଆମେ ଏ ନେଇକି ଯେତେବେଳେ ଏମସିଏଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଯିଏ ଅଛନ୍ତି ଲିଙ୍ଗରାଜର ଜିଏମ୍, ଲିଙ୍ଗରାଜ ମାଇନ୍ସର ଯିଏ ଜିଏମ୍ ଅଛନ୍ତି ଜିବି ରିଙ୍ଗେ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ମାତ୍ର ସେ କୌଣସି ପ୍ରତିକ୍ରିୟା ଦେବାକୁ ଅମଙ୍ଗ ହୋଇଥିଲେ। ଏଇ ଯୋଉ ଘଟଣା ଘଟିଗଲା ତାକୁ ନେଇକି ଯୋଉ ଲିଙ୍ଗରାଜ ମାଇନ୍ସରେ ଅଛନ୍ତି କାର୍ଯ୍ୟରତ ଶ୍ରମିକ କୁହନ୍ତୁ, କର୍ମଚାରୀ କୁହନ୍ତୁ, ତାଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଯାଇଥିଲା। ଦୀର୍ଘ ସମୟ ଧରି ଜଣେ ବ୍ୟକ୍ତି ଆହତ ଅବସ୍ଥାରେ ବୋଲେରୋ ଭିତରେ ଛଟପଟ ହେଉଥିବା ବେଳେ କିଭଳି ତାକୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ କୌଣସି ଯୋଜନା ପ୍ରସ୍ତୁତ ହୋଇପାରିନଥିଲା। ଯାହା ଶେଷରେ ଦୀର୍ଘ ସମୟ ପରେ କଟର ମେସିନ ଆଣି କଟର କଟାଯାଇ ସେ ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ପୂଜା,
ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିରଜା ପ୍ରସାଦ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।